ଏମିତି ବି କରିପାରେ ରାଜନୀତି, ପକାଇପାରେ ରକ୍ତ ସମ୍ପର୍କରେ ଫାଟ, ବିଷ କରିଦିଏ ସମ୍ପର୍କକୁ, ସତ୍ତା ବଦଳାଇ ଦିଏ ସବୁ ଖେଳ। ରାଜନୀତିରେ ସମ୍ପର୍କର ବଳି। ରାଜନୀତି ବଦଳାଇ ଦିଏ ସମ୍ପର୍କ। ଏମିତି କିଛି ରାଜନୈତିକ ମାହୋଲ ଦେଖିବାକୁ ମିଳିଛି। ଇଲେକ୍ସନ ସରୁ ସରୁ ଆସିଛି ଘର ଭାଙ୍ଗିବାର କାରଣ। ପରାଜୟ କରିଛି ପରିବାରଠାରୁ ଅଲଗା। ବାପା ଝିଅ ସମ୍ପର୍କରେ ପକାଇଛି ଫାଟକ। ଝିଅ ଜିତିଲାନି କ'ଣ ଯେ ବାପା ଓ ପରିବାରଠାରୁ ସବୁଦିନ ପାଇଁ ସମ୍ପର୍କ କାଟିଦେଲା। ପରାସ୍ତର ପରିଣାମ କ'ଣ ଏଇଆ? ରାଜନୀତି କ'ଣ ଏମିତି ବିଷ, ଯାହା ରକ୍ତ ସମ୍ପର୍କରେ ବି ବିଷ ମିଳାଇ ଦେଇଥାଏ? ଏ ହେଉଛି ବିହାର ରାଜନୀତିର ସରଗରମ ପରିସ୍ଥିତି। ରାଜନୀତି ସମ୍ପର୍କ ଯୋଡ଼େ ତ ପୁଣି ଭାଙ୍ଗେ, ସେମିତି କିଛି ଦେଖିବାକୁ ମିଳିଛି ବିହାରରେ। ବିହାରରେ ପଲଟିଛି ଖେଳ, ପାଶ ବଦଳାଇଛି ରାଜନୀତି। ସରିଛି ସବୁ ଖେଳ, ପଲଟି ଯାଇଛି ବାଜି, ବାଜି ମାରି ନେଇଛି ବିଜେପି। ଆଉ ଭକୁଆ ହୋଇଛନ୍ତି ସବୁ ଦଳ। କିନ୍ତୁ ଏହି ଖେଳ ବେଶୀ ବାଧି ଯାଇଛି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ଝିଅକୁ। ପୁରା ଖେଳ ଓଲଟିବା ପରେ ଏନ୍ଡିଏ ପ୍ରାର୍ଥୀ ରୋହିଣୀ ଆଚାର୍ଯ୍ୟ ଭାଙ୍ଗି ପଡ଼ିଛନ୍ତି। ନିଜର ଶୋଚନୀୟ ପରାସ୍ତ ପରେ ରାଜନୀତିରୁ ବିଦାୟ ନେଇଛନ୍ତି। ବିଦାୟ ତ ନେଲେ, ପୁଣି ସବୁ ସମ୍ପର୍କ ତୁଟାଇ ଦେଲେ ନିଜ ବାପଘର ଲୋକଙ୍କ ସହ। ଯେଉଁ ଝିଅ ନିଜ ବାପାଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା, ସେ ଆଜି ବାପାଙ୍କୁ ଏକା କରିଦେଇଛି। 2022 ମସିହାରେ ବାପା ଲାଲୁଙ୍କୁ ନିଜର ଗୋଟିଏ କିଡନୀ ଦେଇ ପ୍ରଶଂସା ସାଉଣ୍ଟିଥିଲେ ରୋହିଣୀ। ଆଜି ସେଇ ଝିଅ ନିଜ ବାପଠାରୁ ସବୁ ସମ୍ପର୍କ କାଟିଦେଇଛି। ନିଜ ସୋସିଆଲ ମିଡିଆ ପୋଷ୍ଟରେ ସଫା ସଫା କହିଛନ୍ତି ଯେ ସେ ରାଜନୀତି କ୍ୟାରିୟରରୁ ବିଦାୟ ନେବା ସହ ନିଜ ପରିବାରଠାରୁ ବି ସମ୍ପର୍କ କାଟୁଛନ୍ତି। ଏଥିପାଇଁ ସେ ଅନ୍ୟ ଦୁଇ ଜଣଙ୍କୁ ପରୋକ୍ଷ ଭାବରେ ବି ଦାୟୀ କରିଛନ୍ତି। କିନ୍ତୁ କ'ଣ ଏହା ପଛର କାରଣ ଜଣାପଡ଼ିନଥିଲେ ବି, ଯେଉଁ ଝିଅ ନିଜ ବାପାଙ୍କ ପାଇଁ ନିଜ ଜୀବନକୁ ନିସ୍ୱାର୍ଥପର ଭାବରେ ଦାନ କରିଦେଇଥିଲା, ସେ ଆଜି ଏମିତି କାହିଁ କରିଛି, ତାହା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।